ନମସ୍କାର, ସାନଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ମକା ପକୁଡ଼ି। ସେଥିପାଇଁ ମୁଁ କିଛି ମକା ଛଡ଼େଇକି ନେଇଯାଇଛି ଆଉ ମକାକୁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମକା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର, ଛୋଟ ଛୋଟ କଟା ହୋଇଥିବା ପିଆଜ ଆଉ ରସୁଣ ଦେଇଦେବା। ଏବେ ସେଥିରେ 1 ଚାମଚ ଜିରା, 1 ଚାମଚ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏପଟେ ଆମେ ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ତେଲ ଦେଇକି ଗରମ କରିନେବା। ଏବେ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗୋଳେଇକି ରଖିଥିବା ମକାକୁ ସେଥିରେ ଛୋଟ ଛୋଟ ପକୁଡ଼ି ଆକାରରେ ପକାଇବା। ପକୁଡ଼ି ଯେତେବେଳେ ଆମର ଉଭୟ ପଟ ପୁରା ଭଲ ଭାବରେ ଲାଲ ହେଇଯିବ, ସେତେବେଳେ ଆମେ ସେ ପକୁଡ଼ିକୁ ତେଲରୁ କାଢ଼ିବା। ମକା ପକୁଡ଼ି ପୁରା କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ଏଇ ମକା ପକୁଡ଼ିକୁ ଆପଣ ଗରମା ଗରମ ଖାଇବେ ଆଉ ୟାର ସ୍ୱାଦ ଟମାଟୋ ଚଟଣି, ଟମାଟୋ ସସ୍ ସହିତ ବହୁତ ଭଲ ଲାଗିଥାଏ। ମୁଁ ତ ଏଠି ଟମାଟୋ ସସ୍ ସହିତ ମୋର ମକା ପକୁଡ଼ି ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ଏମିତି କରିକି ଘରେ ମକା ପକୁଡ଼ି ଏନ୍ଜୟ କରନ୍ତୁ। ରହୁଛି, ବାଏ।